ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଗୌରୀ ଭିଲେଜର୍ସ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ତ ବିରି ବଡ଼ି ଖାଇଥିବେ, କିନ୍ତୁ ଆଜି ଆମେ ବନେଇବା ମୁଗ ବଡ଼ି। ଆଉ ଏହାକୁ ଆମେ ବର୍ଷ ସାରା ରଖିକି ଖାଇପାରିବା। ଏହା ପାଇଁ ମୁଁ ରାତି ସାରା ମୁଗକୁ ବତୁରାଇ ଦେଇଥିଲି ଏବଂ ଏହାକୁ ଭଲ ଭାବରେ ଧୋଇ ଶିଳରେ ଦରଦରା ଭାବରେ ପେଶି ନେବା। ପେଶି ସାରିଲା ପରେ ଏସବୁକୁ ଆମେ ଗୋଟେ ଜାଗାରେ କାଢ଼ିକି ରଖିଦେବୁ। ଏହାକୁ ରଖିବା ପରେ ଶିଳରେ କିଛି ହିଙ୍ଗୁ ନେଇ ଏବଂ ଏଥିରେ କିଛି ଶୁଖିଲା ଲଙ୍କା, କିଛି ଡାଲଚିନି, କିଛି ଗୁଜୁରାତି, ଜାଇଫଳ, ଜିରା, ଗୋଲମରିଚ, ଲବଙ୍ଗ ନେଇ ଆମେ ଭଲ ଭାବରେ ଏଇ ମସଲାକୁ ବାଟି ନେବା। ଦେଖନ୍ତୁ କ'ଣ କ'ଣ ନେଇଛି ମୁଁ। ଏହାକୁ ଟିକେ ପାଣି ଦେଇ ଭଲ ଭାବରେ ପେଶିବା। ମସଲା ମୁଁ ପେଶି ସାରିଛି। ଏଇ ମସଲାକୁ ଆମେ ସେଇ ମୁଗ ବଟାରେ ଦେଇ ସ୍ୱାଦ ଅନୁଯାୟୀ ଲୁଣ ଦେଇ ଏହାକୁ ଭଲ ଭାବରେ 10 ମିନିଟ୍ ଧରି ଫେଣ୍ଟିବୁ, ଯେତେ ପର୍ଯ୍ୟନ୍ତ ଇଏ ଭଲ ଭାବରେ ଫ୍ଲଫି ନ ହେଇଯାଉଛି। 10 ମିନିଟ୍ ଧରି ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏହାକୁ ମୁଁ ଏବେ ଗୋଟେ ପାତ୍ରରେ ପାଣି ନେଇ ଅଳ୍ପ ଅଳ୍ପ କରି ପକାଇ ଦେଖିବି। ଯଦି ଏହା ପାଣି ଉପରେ ଭାସୁଥିବ, ତେବେ ଏହା ରେଡ଼ି ଶୁଖାଇବା ପାଇଁ। ଦେଖନ୍ତୁ, ବେଟର ଏବେ ରେଡ଼ି ହେଇସାରିଛି। ଏହାକୁ ଆମେ କୁଲା ଉପରେ ତେଲ ଲଗାଇ ଛୋଟ ଛୋଟ ବଡ଼ି କରି ଶୁଖାଇଦେବୁ। ଦେଖନ୍ତୁ କିଭଳି ଭାବରେ ଆମେ ଛୋଟ ଛୋଟ କରୁଛି ମୁଁ। ଆପଣ ଚାହିଁଲେ ବଡ଼ ବଡ଼ ମଧ୍ୟ କରିପାରିବେ, ଏଥିରେ କୌଣସି ଟେଷ୍ଟର ତଫାତ୍ ଦେଖାଯିବନି। ଏହାକୁ ମୁଁ ବଡ଼ି ଭାବରେ କରିନେଇଛି। 2-3 ଦିନ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଶୁଖାଇବୁ। ଦେଖନ୍ତୁ, ଶୁଖି ସାରିଲା ପରେ ବଡ଼ି ଗୁଡ଼ିକ ଏଇଭଳି ଭାବରେ ହେଇଯିବ। ଦେଖନ୍ତୁ, ଗୋଟେ ଦିନ ଶୁଖାଇଲା ପରେ ଏମିତି ହେଇଛି। ଲଗାତାର ଏସବୁକୁ ଆମେ 4-5 ଦିନ ଧରି ଶୁଖାଇବୁ। ଏହା ଏବେ ବର୍ଷ ସାରା ରଖିବା ପାଇଁ ରେଡ଼ି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।